ଆପଣଙ୍କ ନାଁଟା କହିଲେ?
ନାଁଟା ହେଉଛି ଇନ୍ଦୁ ମାର୍ଣ୍ଡି।
ଯେଉଁ ବ୍ରହ୍ମପୁର ଏକ୍ସପ୍ରେସ୍ ଦୁର୍ଘଟଣା ହେଲା, ସେଇ ଟ୍ରେନ୍ରେ ଆପଣ ଥିଲେ?
ହଁ, ସେଇ ମାନେ ଟ୍ରେନରେ ଥିଲେ ଆମେ।
କେମିତି କ'ଣ ଦୁର୍ଘଟଣା ହେଲା, ଏ ବାବଦରେ ଟିକେ କୁହନ୍ତୁ।
ଆମେ ତ ମଜାମଜିରେ ଥିଲୁ, ଆଗରେ ଥିଲୁ ଆମେ। ତାପରେ ତ ସଡ଼ନଲି ବ୍ରେକ୍ ମାରିଦେଲା, ସବୁ ଆଗକୁ ପଳେଇଗଲେ। ପୁଣି ତାପରେ ଉଲ୍ଟି ଗଲା ପୁରା ବଗିଟା।
ଆପଣଙ୍କର କ'ଣ ହେଇଛି?
ମୋର ତ ଖାଲି ଏଇଠି ଖାଲି ମାଡ଼ ହେଇଛି, ଛାତି ତଳେ ଖାଲି।
ଆପଣ ଏକା ଆସୁଥିଲେ ନା ଆଉ ଆପଣଙ୍କର କିଏ
ମୋ ସାଙ୍ଗରେ ଆହୁରି 2 ଜଣ ଥିଲେ।
ତାଙ୍କର କ'ଣ ହେଇଛି?
ସେମାନଙ୍କର ଖାଲି ମଚକି ଯାଇଛି, ଆଉ ଜଣଙ୍କର ଭଲ ଅଛି ସେ।
କେତେ ଲୋକ ଆହତ ହେଇଛନ୍ତି, କେତେ ଲୋକ ମରିଛନ୍ତି, ଏ ବାବଦରେ କିଛି କହିପାରିବେ?
ଆଘାତ ହେଇଛନ୍ତି 300ରୁ ଅଧିକ ହେଇଛି। ସ୍ପଟ୍ ବି ମରିଛନ୍ତି ଆଖି ଆଗରେ।
କେତେ ମରିଛନ୍ତି ଆଖି ଆଗରେ ଆପଣଙ୍କ?
ଆଖି ଆଗରେ 5-6ଟା ଦେଖିଛି ମୁଁ।
କେଉଁ ଷ୍ଟେସନରୁ ଉଠିଲେ ଆପଣ? କେଉଁ ଷ୍ଟେସନରୁ ଉଠିଲେ ଆପଣ?
ଆମେ ବାଲେଶ୍ୱର ଏଠୁ ଉଠିଲୁ।
ବାଲେଶ୍ୱର।
ବାଲେଶ୍ୱର ଯାଉଥିଲେ, ଆମେ ଚେନ୍ନାଇ ଯିବୁ।
ଏଇ ଯେଉଁ ନରେନ୍ଦ୍ର ମୋଦି ଆଜି ତଦାରଖ ପାଇଁ ଆସିଥିଲେ ହସ୍ପିଟାଲ, ଆପଣ କହିଲେ କ'ଣ?
ଆମେ ପଚାରିଲେ, କେଉଁଠି ତମ ଗାଁ? ଆମେ କହିଲେ ଓଡ଼ିଶାର ଆମରି। ତାପରେ କହିଲେ, କେମିତି ଅଛ? ମୁଁ କହିଲି ଭଲ ଅଛି।